ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଡୁଗୁଲପ୍ସ ବୁକ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆପଣ ମୋ ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ମୋ ପୁଅ ଅଛି, ପିଉଛି ଅମୁଲ କୁଲ। ଏବେ ଉଠିଲା ନାଇଁ ବାବା? ଏବେ ଉଠିଲୁ ନା? ହଁ, ଏବେ ଇଭିନିଂ ଟାଇମ୍ ହେଲାଣି। ପିଲାମାନଙ୍କୁ ଯେଉଁଟା ବି ଦରକାର, ମୁଁ ତାକୁ ଟିକେ ଜୁସ୍ ଦିଏ। ଘରେ ଏମିତି ବନାଏ, ଆପଲ୍ ଜୁସ୍ ହଉ, ଅରେଞ୍ଜ ଜୁସ୍ ହଉ ଆଉ ଡାଳିମ୍ବ ଜୁସ୍ ହଉ। ଏବେ ମୁଁ ଅମୁଲ କୁଲ ଟିକେ ଦେଇ ଦେଉଛି। ଆଉ ଟିକେ ପରେ ଏମିତି କ'ଣ ଟିକେ ଖାଇବ। ତାପରେ 8ଟା ହେଲେ ମୁଁ ଭାତ ଖୁଆଇଦିଏ ତାକୁ। ହେଇଗଲା, ସରିଗଲା, ସରିଗଲା। ବାବା କହିଦିଅ, ପାପା ପାପା। ଆଖି କାହିଁ? ଆଖି ବୁକ୍ ଆଣ, ହେଠି ଦେଖ। ହଁ, ଆଖି କି ସେଇଟା? ଓ ବାପରେ! ସେଇଠି ଯିବ, କ'ଣ ହେଲେ ଗୋଟେ କାମଟା ଗୋଟେ କରି ଆସିବ। ମୋ ପୁଅର ହାତ ରହିବନି। ଛୋଟ ପିଲାଙ୍କର ହାତ ରହିବା ବଡ଼ ମୁସ୍କିଲ। ମାନେ କ'ଣ ହେଲେ ଘାଣ୍ଟୁ ହିଁ ଥିବ। ଗୋଟେ ଜିନିଷ ପରେ ଗୋଟେ ଜିନିଷ ପରେ ଗୋଟେ ଜିନିଷ ତାକୁ ଲାଗିଥିବ। ତା ପାପା ଯାଇଛନ୍ତି ବାହାରକୁ, କ'ଣ ଖାଇବାକୁ ବୋଧେ ଆଣିବେ। ଆଉ ଆଖି କାଇଁ? ଏ କୁଆଡ଼େ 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 ଇଆଡ଼େ କୁଆଡ଼େ? ଆପଣ ଦେଖୁଥିବେ ରୁମ୍ର ହାଲତ ବହୁତ ଖରାପ ହେଇକି ଅଛି। ଏଇଟା ମୋ ପୂଜା, ସେ ପଡ଼ିଶା, ଏଇଟା ପଡ଼ିଶା ଘର ଆମର। ଏଇଠି ଗୋଟେ ମାନେ କୁନି ବେବିଟେ, ତାଙ୍କର ଗୋଟେ ଝିଅଟେ ଅଛି। ଏ ତାଙ୍କୁ ଦେଖ, ମାନେ ପିଲାମାନଙ୍କୁ ଜାଣିଛନ୍ତି, ପିଲା ପିଲା ସହିତ ବହୁତ ଭଲରେ ଖେଳିବେ। ଆଗରୁ ଆମର ଟିକେ ଗହଳିଆ ଦରକାର। ସୋ ତାଙ୍କର ଗୋଟେ ବେବି ଅଛି, ସେ ଆସିଲେ ଖେଳେ, ସେଥିପାଇଁ ଚଢ଼ି ଯାଇଛି। ଇଏ ସବୁ କାଢ଼ି ଫିଙ୍ଗିଦେବ ସବୁ, ମାନେ କୋଉଟା ରହିବାକୁ ଆଉ ଦେବନି ସେ ଉପରେ। ନାଇଁ ବାବା, କୋଉଟା ରହିବାକୁ ଦେବୁନି ନା? ତୁ ଦେବୁନି ନା? ନାହାନ୍ତି, ନାହାନ୍ତି, କୁନି ବେବି ନାହିଁ, ନାଇଁ ନାଇଁ। ଏବେ ସାର୍ ଆଣିକି ଆସିଯାଇଥିଲେ ଗୁପଚୁପକୁ ଚାଟ୍, ଦୁଇ ପ୍ରକାର ଚାଟ୍ ଆଣିଥିଲେ। ତାପରେ ଲାଗିଥିଲା ଟିଭି। ଟିଭିରେ ମୁଭି ଦେଖି ଖାଇବାଟା ମାନେ ଖାଇବାର ମଜା ଅଲଗା। ଏବେ ତାଙ୍କେ ହିଁ ବାଢ଼ି ଦେଉଛନ୍ତି। ମୁଁ ଜାଣିପାରିଲିନି ତାଙ୍କେ ଦୁଇ ପ୍ରକାର ଚାଟ୍ ଆଣିଛନ୍ତି ତ ମୁଁ ଜାଣିପାରିଲିନି। ଗୋଟେ ଆଳୁ ଚାଟ୍ ଆଣିଥିଲେ, ଦେନ୍ ଗୋଟେ ଚଣା ଚାଟ୍। ତାହିଁରେ ସବୁ ପଡ଼ିଥିଲା। ଗୁପଚୁପଟା ସେ ଆମର ଓଡ଼ିଶାରେ ଯେମିତି ମାନେ ନିମିକି ସବୁ ପକାଯାଏ ଚାଟ୍ରେ, ଏଇଠି ଗୁପଚୁପ୍ ଦେଇ ଦିଅନ୍ତି। ଗୁପଚୁପ୍ ମାନେ ଭାଙ୍ଗିକି ଯାହା ମାନେ ନିମିକି ଟାଇପ୍ର ହିଁ ପକେଇକି ଖାଇବ ସେ ଗୁପଚୁପ୍। ସେ 30 ଟଙ୍କା ହିଁ। ଏ ଆଳୁ ଚାଟ୍ ବି 30 ଟଙ୍କା, ଏ ଗୁପଚୁପ୍ ଚାଟ୍ ବି 30 ଟଙ୍କା। ବହୁତ ଭଲ ଲାଗିଥିଲା। ଏବେ ମୋ ପିଲା ଦେଖୁଛି ଟିଭି। ମୋ ପୁଅ ଏମିତି ହିଁ ଶୋଇକି ଦେଖେ, ବହୁତ ଷ୍ଟାଇଲରେ ଶୋଇକି ଦେଖେ। ପିଲାମାନେ ଟିଭି ବାୟା। ଏବେ ମୁଁ ପଳେଇ ଆସିଲି କିଚେନ୍କୁ। କିଚେନ୍ ସଫା କରିବାର ଅଛି। ମାନେ ରାତିରେ ଆଉ ମୋତେ ଟାଇମ୍ ହେଉନି ଯେ କିଚେନ୍ ସଫା କରିବାକୁ। ସେଥିପାଇଁ ଏବେ 8ଟା ହେଇଛି, 8ଟାରେ କିଚେନ୍ ସଫା କରିଦେବି। ଖାଲି ଯେଉଁଟା ଯେଉଁଟା ଜିନିଷ ସେଇଠି ରଖିଥିଲେ ଭଲ। ତାପରେ ବାସନ ବି ପୁରା ମାନେ ଏକାଠି କରିକି ମୁଁ ବାଲକୋନିରେ ଆଣିକି ରଖିଦେଲେ ମେଡ଼୍ ଆସିକି ସଫା କରିଦିଏ, ମାନେ ମାଜିଦିଏ। କାମବାଲି ଆସିକି ମାଜିଦିଏ। ତା ମାନେ ପାଣି ପକାଇଦେଲେ କ'ଣ ହୁଏ ନା, ସେ ସଫା ହେଇଯାଏ। ମାନେ ମାଜିଲା ବେଳକୁ ଆଉ କିଛି ରୁହେନି, ରକଡ଼ା ଫକଡ଼ା କିଛି ରୁହେନି, ତାକୁ ମାଜିବାକୁ ବି ଭଲ ଲାଗେ। ତ ମୁଁ ପାଣି ପକାଇକି ବତୁରେଇ ଦେଇଥାଏ। ମୁଁ ଏବେ ସଫା କରିଦେଲେ, ପୁରା ସଫା ମାନେ ପୋଛାପୋଛି କରିଦେବି। ଦେନ୍ ତାପରେ ମୁଁ ରାନ୍ଧିବା ଷ୍ଟାର୍ଟ କରିବି। ରାତିରେ କ'ଣ ନା ହୁଏନି ଏମିତି। ତାକୁ ପିଲାକୁ ଧରି ବସେ ମୁଁ 8ଟା, 9ଟା, 9, 9:30ରେ ଖାଇବାକୁ ବସିଲେ ତାକୁ 10ଟା ହେଇଯାଏ, 10ଟା, 10ଟା ଅଧେ ହେଇଯାଏ। ସେଇଥିପାଇଁ ମୁଁ 8ଟା ଅଧେରୁ ତାକୁ ଖାଇବାକୁ ବସିଲେ 10ଟା ଅଧେ। ଆଗରେ ଆକୁ ମୋ ବାବୁକୁ, ମୋ ପିଲା, ମୋ ପୁଅକୁ ଏବେ ହେଲାଣି 2 ବର୍ଷ। ଯେତେବେଳେ ବର୍ଷକର ସେ ଥିଲା, 7 ମାସରୁ ମୁଁ ତାକୁ ଭାତ ଖାଇବାର ଆରମ୍ଭ କରିଦେଇଥିଲି। ବର୍ଷକର ଯେତେବେଳେ ଥିଲା, ସେ ଗୋଟେ ଚେୟାର ଥାଏ, ସେ ଚେୟାରରେ ବସିକି ସେ ମାନେ ଆରାମରେ ଖାଇଦିଏ। ଗୋଟେ 15 ମିନିଟ୍ରେ ତା'ର ସବୁ ଖତମ ହେଇଯାଉଥିଲା। ବଟ୍ ଏବେ ତାକୁ ଖାଇବାକୁ ଏତେ ଟାଇମ୍ ଲାଗୁଛି, ମାନେ ମୋ ମୁଣ୍ଡ ହିଁ ଖରାପ ହେଇଯାଉଛି। ସେ କ'ଣ ଥିଲା ତାପରେ କୁହନ୍ତି ପିଲା ଦେନ୍ କୁହନ୍ତି ନା, ପିଲାମାନେ ଜାଣିଲେ ତ ବେଶୀ ନଟଖଟ ହେବେ, ଖାଇବେନି, ବଦମାସି କରିବେ। ବୋଧେ ମୁଁ ଭାବିଲି ହଁ, ସେମିତି ହେଇଥିବ, ସେ ବଦମାସି କରୁଛି, ଖାଉନି। ବଟ୍ ମୁଁ ବୁଲେଇ ବୁଲେଇ ଦିଏ ତ ସେ ଖାଇଦିଏ।
ମାନେ ମା ମନ ଏମିତି ନା, ପିଲାମାନେ ନ ଖାଇଲେ ନା କେମିତି ଗୋଟେ ଲାଗେ। ସୋ ମୋତେ ସେ ଖାଇଲେ ହିଁ ଭଲ ଲାଗେ। ସେ ନ ଖାଇଲେ ବି ମୁଁ ତାକୁ ବୁଲେଇ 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 ଖୁଆଇବାଟା ବାଧ୍ୟ। ସବୁ ମା ବି ସେମିତି କରନ୍ତି। ତାପରେ ଏମିତି ହିଁ ଆଜି ମୋ ମାମାଙ୍କ ସହିତ ଏମିତି କଥା ହେଉଥିଲି। ମାନେ ଏମିତି ଗୋଟେ କଥା ସାଙ୍ଗମାନେ, ମରଣ ନା କାହା ହାତରେ ଲେଖା ହେଇନି। ଜନ୍ମଟା ଏବେ ଏମିତି ଗୋଟେ କଥା, ମାନେ ଲେଖା ହେଇଛି, କିନ୍ତୁ ମରଣ କାହା ହାତରେ ଲେଖା ହେଇନି। ଏମିତି ଆମର ଗୋଟେ ରିଲେଟିଭ୍ ଥିଲେ, ମୋ ମାମୁଁଙ୍କ ସାଙ୍ଗ ହେବେ, ମାମୁଁଙ୍କ ସାଙ୍ଗ। ଦେନ୍ ମୁଁ ତାଙ୍କ ସହିତ ହସଗମତ ବି ହୁଏ, ତାଙ୍କ ସହିତ ମିଶିଛି ବି, ମାନେ କଥାବାର୍ତ୍ତାରେ। ତାଙ୍କର ଗୋଟେ ଛୁଆଟେ ଏବେ 12 ବର୍ଷ ହେଇକି ବାହା ହେଇଗଲେଣି। ମାନେ ଏରୁଣ୍ଡି ବନ୍ଧରେ ତାଙ୍କେ ମାନେ ବାଜିଲା, ଦେନ୍ ଖାଲି ଡୋର୍ ବାଜିକି ତାଙ୍କର ମୃତ୍ୟୁ ହେଇଗଲା। ମାନେ ତାଙ୍କେ ମରିଗଲେ, ସ୍ପଟ୍ ଡେଥ୍। ଡକ୍ଟର ବି କିଛି କରିପାରିଲାନି, କାରଣ ତାଙ୍କର 300 BP ଥିଲା। ମାନେ ମୋତେ ରାତି ଯାକ ବି ନିଦ ହେଲାନି। ମୁଁ ତାଙ୍କୁ ଦେଖିଦେଇଛି, ତାଙ୍କ ସହିତ ମିଶିଛି ନା, ସେଇଥିପାଇଁ ମୋତେ ନିଦ ବି ହେଲାନି। ମାନେ ଦେଖନ୍ତୁ ସାଙ୍ଗମାନେ, ମରଣ କେମିତି ମରଣ। ମାନେ ସେ ତାଙ୍କେ ଆସିଲେ, ପୁଣି ତାଙ୍କ ୱାଇଫ୍ଙ୍କ ସହିତ ଥଟ୍ଟା ମଜା କଲେ, ଦେନ୍ ତାଙ୍କେ ହସେଇଲେ, ତାଙ୍କେ ସବୁ କଥାବାର୍ତ୍ତା ବି ହେଲେ, ତାଙ୍କ ଝିଅ ସହିତ ବି ମିଶିଲେ। ଦେନ୍ ଉପରକୁ ଗଲାବେଳକୁ ଏମିତି ଘଟିଗଲେ। ତାଙ୍କର ଏମିତି ଉପରେ ରୁମ୍ଟା ଅଛି, ତଳେ ଏମିତି ହସାଗନ୍ତି ହେଲେ ସବୁ ଗଲେ, ଏମିତି ଉପରେ ରୁମ୍ ଅଛି। କେମିତି ମରଣ କହି ହିଁ ହେଉନି। କ'ଣ କରିବା, ଆଜିକାଲିର ମାନେ ଭଲ ଲୋକମାନଙ୍କୁ ଆଗେ ହିଁ ନେଇଯାଆନ୍ତି କୁହନ୍ତି, ସେଇଟା ଗୋଟେ। ଏବେ ତ ମୋର କିଚେନ୍ ସଫା ହେଇଗଲାଣି। ସଫା ହେଲା ପରେ ମୁଁ ରନ୍ଧାରନ୍ଧି କରିଦେବି, ଆଳୁ ଭଜା କରିବି। ଆଳୁ ଭଜା କଲା ପରେ ପରଟା ଆଜି କରିଦେବି। ପରଟା ପାଇଁ ଚକଟା ଚକଟି, ଆଳୁ ଭଜା କରିଦେଲେ ଦେନ୍ ସରିଯିବ। ସକାଳ ପରିବା ତରକାରୀ ଟିକେ ଥିଲା, ମଟର ଆଳୁ ବାଇଗଣ ପକେଇକି ତରକାରୀ କରିଦେଇଥିଲି। ଏବେ ଆମକୁ କିଛି କରିବାର ନାହିଁ। ସବୁ ଯାକ ସଫାସଫି କଲା ପରେ ହିଁ ଯାହା ରାନ୍ଧିବା କଥା, ଆଉ କିଛି ନାହିଁ। ମୋ ପୁଅ ଆସିକି ଯାଉଛି, ଦେଖିପାରୁଥିବେ ଆପଣମାନେ। ସେ ଖାଲି ଘାଣ୍ଟିବା ପାଇଁ ଆସେ, ବେଲା ଚଟୁ ଡଙ୍କି ବଙ୍କି ନେଇକି ଯାଏ। ତାର ଏତେ ଖେଳନା ଅଛି, ସେ ଖେଳିବନି ସେ ଖେଳନା ଯାକରେ। ଖାଲି ବେଲା ଚଟୁ ଡଙ୍କି ସ୍ପୁନ୍ ସବୁ ଦରକାର ତାକୁ, ଆଉ କିଛି ଦରକାର ନାହିଁ। ସେତିକି ଦେଲେ ସେ ଶାନ୍ତ, ନହେଲେ ନାହିଁ ଏମିତି କାନ୍ଦୁଥିବ, ବାପରେ ବାପ ତା କାନ୍ଦ। ଦେଖନ୍ତୁ, ସେ ଗୋଟେ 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 ଜିନିଷ କେମିତି କାଢ଼ିକି ରଖୁଛି। ଫାଷ୍ଟ ଗୋଟେ ନେଇଥିଲା ବାଇଗଣ, ତାପରେ ନେଇଥିଲା ଗୋଟେ କରେଇ, ତାପରେ ନେବ ଡଙ୍କି, ତାପରେ ଗୋଟେ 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 ନେଇ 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 ଯାଉଛି। କାଲି ତ 22, ଆପଣମାନେ ଜାଣିଥିବେ, ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ହେବ। 500 ବର୍ଷ ତଳର ରାମ ମନ୍ଦିର ପ୍ରତିଷ୍ଠା ହେଉଛି ବୋଲି କହିଲେ ବହୁତ ବହୁତ ଖୁସିର କଥା। କ'ଣ ହେଲା ନା, ମୋ ସାଙ୍ଗମାନେ, ମୋ ବ୍ଲଗ୍ଟା ଏବେ ଟିକେ ଲେଟ୍ ଯିବ, କାରଣ ଆଜି ନେଟୱାର୍କ ବହୁତ ଇସ୍ୟୁ ଥିଲା। ସୋ ସେଇଥିପାଇଁ ଏଇଟା 21ର ଭିଡ଼ିଓଟା, ବ୍ଲଗ୍ଟା। ବହୁତ ବହୁତ ମାନେ ଆଜି ନେଟୱାର୍କ ବହୁତ ଇସ୍ୟୁ ଅଛି। ଏବେ ସାର୍ ଆଣିକି ଆସିଗଲେ, ପରିବା ଆଣିଥିଲେ। ସେ ଚାଟ୍ ଗୁପଚୁପ୍ ଯେତେବେଳେ ଆଣିଥିଲେ, ପରିବା ଧରିକି ଆସିଥିଲେ। ଆଳୁ, ବାଇଗଣ, ବିନ୍ସ, ଗାଜର ସବୁ ଧରିକି ଆସିଥିଲେ। ସେ ଗୋଟେ ଗୋଟେ ଆଳୁ ଧରିକି କେମିତି ଯାଉଛି। ମୁଁ ଗୋଟେ ମାନେ ପରିବା କାଟି ଦେଇ, ମାନେ ମୁଁ ପରିବା କାଟିକି ଗୋଟେ ଗୋଟେ ଡବାରେ ରଖିଦିଏ, ଧୋଇକି ହିଁ ରଖିଦିଏ ପରିବା ଡବା, ମାନେ ପ୍ଲାଷ୍ଟିକ୍ ଡବା ଯାକରେ। ଆମାଜନ୍, ଫ୍ଲିପକାର୍ଟରେ ଆଭେଲେବଲ୍ ଅଛି, ଆପଣମାନେ ଯାଇକି ବି ଆଣିପାରିବେ। ସେଇଠି ହିଁ ରଖିଦେଲେ ମୋତେ ପ୍ରୋବ୍ଲେମ୍ ହୁଏନି। ମାନେ କେତେ ଜଣ ଜରିରେ ରଖୁଛନ୍ତି, କିନ୍ତୁ ମୋତେ ଆଗରେ ପ୍ରୋବ୍ଲେମ୍ ହେଉଥିଲା। ଏବେ ଡବା କାଟିଦିଏ, ଦେନ୍ ମୁଁ ୱାଶ୍ କରିକି ହିଁ ରଖିଦିଏ, ତାପରେ ମୁଁ କାଢ଼ିକି ରାନ୍ଧିଦେବା କଥା, ଆଉ ବିରକ୍ତି ହେବା କଥା ନାହିଁ। ମୁଁ ପରିବା ଯାକ ସବୁ ସଜେଇ ସଜେଇ ରଖିଦେବି। ତାପରେ ମୋ ପୁଅ ବିଚାର କଲା, ଟାଇମ୍ ବି ହେଇଗଲାଣି ସେତେବେଳକୁ, ସେଥିପାଇଁ ଆଳୁ ଖାଲି ଯୋଗାଡ଼ି ଦେଲି, ଆଉ ପରିବା ମୁଁ ବାକି ତକ ଫ୍ରିଜରେ ରଖିଦେଲି, ପରେ ସଜେଇବି କହିକି। ଘର କେତେ ବି କ୍ଲିନ୍ କରନ୍ତୁ, ପିଲା ଥିଲେ ମାନେ ଗୋଟେ ଆପଣ ଏବେ କରିଥିବେ ବୋଲି ଗଲେ ଆଉ ଗୋଟେ 5 ମିନିଟ୍ରେ ଆଉ କିଛି ନଥିବ। ସେ କେତେ ଥର ଆସିକି ଗଲାଣି ହେଲେ ଆପଣମାନେ ଦେଖିପାରୁଥିବେ। ଆଉ ବାକି ସବୁ ଫ୍ରିଜରେ ରଖିଦେଲି। ଆଳୁ ଭଜାରେ ମୁଁ କିଛି ପକାଏନି, ପିଆଜ, କଞ୍ଚା ଲଙ୍କା ଆଉ ଲୁଣ, ହଳଦୀ, ଆଉ ବସ୍, କିଛି ନାହିଁ।
ନେଟୱାର୍କ ଇସ୍ୟୁ ଯୋଗୁଁ ବ୍ଲଗ୍ ଟିକେ ଲେଟ୍ରେ ଯାଉଛି, ଆପଣମାନେ ଖରାପ ଭାବିବେନି। ମୋର ବ୍ଲଗ୍ ତ ମୁଁ ଏବେ ନୂଆ ନୂଆ ବନାଉଛି, ଭୁଲ ଥିଲେ କ୍ଷମା କରିଦେବେ। ଦେନ୍ କମେଣ୍ଟ ମାଧ୍ୟମରେ ବି ଜଣାଇବେ ଆପଣଙ୍କୁ ବ୍ଲଗ୍ ଯାକ କେମିତି ଲାଗୁଛି ମୋର। ମୁଁ ଏବେ କରେଇ ନେଲି ତା ବଟଲ୍ ଟିକେ ସଫା କରିବା ପାଇଁ। ମୁଁ ଗୋଟେ ବଟଲ୍ ଯାକ ସଫା କଲି, କିନ୍ତୁ ସବୁବେଳେ ସଫା କରି କିଛି ହୁଏନି। କାଲି ମାନେ ସଫା କରିଥିଲି ଯେଉଁ ଗୋଟେ ବୋଟଲ୍ ଭଲ ହେଲା, ଆଉ ଗୋଟେ ବୋଟଲ୍ ନା ମାନେ ଏମିତି ମେଲ୍ଟ ଟାଇପ୍ର ଟିକେ ହେଇଗଲା। ସାର୍ ଦେଖିନାହାନ୍ତି, ସାର୍ ଦେଖିଲେ ଗାଳି କରିବେ ମୋତେ। ମୁଁ ଟିକେ ବେଶୀ ବଏଲ୍ କରିଦେଲି କି କ'ଣ କି, ସବୁବେଳେ କରିଥିଲି ତ କିଛି ହେଉନଥିଲା। ସେ ମାନେ ଏଥର କେମିତି ହେଇଗଲା ନା ମୁଁ ବି ବୁଝିପାରିଲିନି। କାଢ଼ିଲା ପରେ ଦେଖିଲି ତାର ବଟଲ୍ ଏମିତି ହେଇଯାଇଛି। କ'ଣ କରିବା ଆଉ? ସବୁ ଘରର କଥା। ଦେଖନ୍ତୁ, ସିଏ କେମିତି କାଢ଼ୁଛି ଗୋଟେ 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 କରି। ଏମିତି ବିଜାର କରୁଛି ମୋ ପୁଅ, ମୋ ମୁଣ୍ଡ ଖରାପ କରିଦେଉଛି। ଆମେ ହେଉଛୁ ମିଡ଼ିଲ୍ କ୍ଲାସ୍ ଘରର, ଆପଣମାନେ ଜାଣିଥିବେ। ବଟଲ୍ ହଉ କି ଯାହା ବି ହଉ, ସ୍ୱାମୀମାନେ ଗାଳି କରିବା ସ୍ୱାଭାବିକ, କାରଣ ଆମେ ନଷ୍ଟ କରିବା ମାନେ ମୁଁ ତ ଆଗରେ ବହୁତ ନଷ୍ଟ କରୁଥିଲି, ଏବେ ତ ଚଳିବ, ଏବେ ଆହୁରି କରୁନି। ଏବେ ସାବଧାନୀ ମାନେ ଇଏ ହେଇକି ଚାଲୁଛି, ସାବଧାନ ହେଇକି ଚାଲୁଛି। ଏଇଟା ହଉ କି ସେଇଟା ହଉ କି କେଉଁ ଜିନିଷ ନଷ୍ଟ ହେବାକୁ ମୁଁ ଦେଉନି। ନହେଲେ ଆଗରେ ବହୁତ ଜିନିଷ ମୁଁ ନଷ୍ଟ କରିଦିଏ, ସାର୍ ବେଶୀ ଗାଳି କରନ୍ତି। ଏବେ ମୁଁ ନଷ୍ଟ କରୁନି ଏତେ ଜିନିଷ। ଏବେ ଆଳୁ ଭଜା ହେଇଗଲାଣି। ଏମିତି ସରୁ ସରୁ ଆଳୁ କାଟିଦେବେ, ଭଜା କରିକି ଶାନ୍ତିରେ ପଖାଳ ଭାତ ଖାଇଦେବେ, ନହେଲେ ନାହିଁ ପରଟାକୁ ଆଳୁ ଭଜା ମୋତେ ବହୁତ ଭଲ ଲାଗେ ଏମିତି ଖାଇବାକୁ। ଏଇଟା ହେଉଛି ଶାନ୍ତି। ମାନେ ମୋତେ ବହୁତ ନନଭେଜ୍ ଇଚ୍ଛା, କିନ୍ତୁ ମ୍ୟାରେଜ୍ ପରେ ବେଳେବେଳେ ଭେଜ୍ ବି ଖାଇଦିଏ, ବଟ୍ ମୁଁ ବହୁତ ନନଭେଜ୍ ହିଁ ଖାଏ। ପ୍ରେସର୍ କୁକର୍ରେ ମୁଁ ବସେଇ ଦେଇଛି ବାବୁର ଖାନା। ଏଇଟା ମୁଁ ଅଟା ଦଳିକି ବି ରଖି ସାରିଲିଣି। ଅଟାଟାକୁ ଘଣ୍ଟାଟେ ପରେ ହିଁ ମୁଁ ବେଲିବି, ଭଲ ଭଲ ଲାଗିବ। ମୁଁ ଖାସ୍ତା ଦେଇକି ଚକଟି ଦେଇଛି। ବାବୁର ଭାତ ବସେଇ ଦେଇଛି, ବାବୁର ହେଇଗଲେ ବାବୁ।